ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୋ ଝିଅର ଏକ୍ଜାମ୍ ବୋଲି ତାକୁ ତରତର ହୋଇ ଛାଡ଼ିବାକୁ ଯାଉଥିଲୁ। ମୋ ଝିଅ କିନ୍ତୁ ତା ମୁହଁକୁ ଫୁଲେଇ ଥାଏ ଗୋଟେ ଧାନ ଉଁସା ହାଣ୍ଡି ପରି। ବାପା ମାଙ୍କ ପାଖରେ ଝିଅମାନେ ଟିକେ ଫୁଲେଇ ହୁଅନ୍ତି, ଆପଣମାନେ ତ ଭଲ ଭାବରେ ଜାଣିଥିବେ, ମୁଁ ଆଉ ଅଧିକା କ'ଣ କହିବି। ତାର ମୁହଁ ଫୁଲେଇବାର କାରଣ ହେଉଛି ତାର ଦରକାର ଗୋଟେ କେକ୍। ପାଖ ଦୋକାନ ଯେମିତି ଖୋଲିଛି, ସେ ଦି ଜଣ ଦୌଡ଼ିଲେ କେକ୍ ପାଇଁ। ଆରେ, ତୋତେ ପଇସା କିଏ ଦେଲା କେକ୍ ପାଇଁ? କହିଲା ଆଈ ଦେଇଛନ୍ତି। ତା ଆଈ ବି ଭାରି ଲାଞ୍ଚୁଆ କରିଦେଲେନି ତାକୁ। ୟା ଭିତରେ ତାର ସ୍କୁଲ ଗାଡ଼ି ଆସିଗଲାଣି। ଆରେ ଆରେ ଆରେ, ତା ସ୍କୁଲରୁ ଗୋଟେ ନୂଆ ଗାଡ଼ି ଆସୁଥିବାର ଦେଖିକି ଛୁଆ ଦିଟା ପୁରା ଖୁସି। ମୋ ଝିଅକୁ ମାସେ ହେଲା ଜମା ଥଣ୍ଡା ଜ୍ୱର ଛାଡ଼ୁନି, ଫାଙ୍କା ଅଟୋରେ ଯାଉଛନ୍ତି ବୋଲି। ଯାହା ହଉ, ତାଙ୍କ ସାର୍ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ କି ସେ ତାଙ୍କ ସ୍କୁଲର ଭ୍ୟାନ୍ଟି ସଜାଡ଼ି ଦେଇକି ପଠାଇ ଦେଇଛନ୍ତି ବୋଲି। ମୋର ବି ଦିନେ ସ୍ୱପ୍ନ ଥିଲା ଏମିତି ମୋ ଗାଡ଼ିରେ ବସିକି ସ୍କୁଲ ଯାଆନ୍ତି କି। ମୋ ସ୍ୱପ୍ନ ତ କେବେ ପୁରା ହେଇପାରିଲାନି, କିନ୍ତୁ ମୋ ଝିଅ ପାଖରେ ମୋ ସ୍ୱପ୍ନକୁ ମୁଁ ପୁରା କରୁଛି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଅଧା ସ୍ୱପ୍ନ ରହିଯାଇଥିବ, ଆପଣଙ୍କ ପିଲା ପାଖରେ ପୁରା କରିଦେବେ, ଦେଖିବେ କେତେ ଶାନ୍ତି ଲାଗିବ। ତାପରେ ଆମ ଝିଅକୁ ଛାଡ଼ିକି ଆସୁ ଆସୁ ବାଟରେ ଦେଖିଲା ବେଳକୁ କିଏ ଜଣେ ଆସୁଛନ୍ତି। ଏତେ ସକାଳୁ ଗାଁକୁ କିଏ ଆସିଲେ ଲୋ ଭାଉଜ? ଚାଲନ୍ତୁ ଟିକେ ଦେଖିବା କ'ଣ ଆଣିଛନ୍ତି। ସେ ଭାଇଙ୍କ ପାଖରେ ବାଲଗୋପାଳଙ୍କ ଫଟୋ ଦେଖି ମୋ ମନ ପୁରା ଲୋ, ବାଲଗୋପାଳଙ୍କ ପଛରେ ଇଏ ଗାଈ ବାଛୁରୀ କିଏ ଲୋ? ଲୋ ବାବା, ୟା ଭିତରେ ସିନ୍ଦୁର, ଅଳତା, ଅଇନା, ପାନିଆ, ଟିକିଲି, ନେକଲେସ, ପାଉଁଜ, କ୍ଲିପ୍, ବ୍ୟାଣ୍ଡ ସବୁ ମାତ୍ର 100 ଟଙ୍କାରେ। ଆପଣମାନଙ୍କ ଗାଁକୁ ଏମିତି କେହି ଯାଆନ୍ତି କି? ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଯାଇଥିବେ, ଆପଣମାନେ କିଣିଛନ୍ତି କି, ତାକୁ ବି ଜଣେଇଦେବେ। ଯଦି କିଣିଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଭାଇଟି ଏତେ ସକାଳୁ ଉଠିକି ତାଙ୍କର ବେପାର କ୍ଷେତ୍ରରେ ଆଗେଇ ଆସିଛନ୍ତି। ହଁ ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ହାତ ନ ହଲେଇଲେ କିଏ ଦେବ? କର୍ମ ହିଁ ଭଗବାନ। ବାଲଗୋପାଳ ଫଟୋଟି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ରହୁଛି, ଜୟ।